ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆକ୍ରମଣ କରିବାର ଦିନକ ପରେ ଓଡ଼ିଶା ଆସି ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2019ରେ ବିଜେଡି କ୍ଷମତାରେ ଯିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। ପୁରୀରେ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସେ। ଆୟୁଷ୍ମାନ ଯୋଜନା ଠାରୁ ଆରମ୍ଭ କରି ମହିଳାଙ୍କ ପ୍ରତି ନିର୍ଯାତନାର ଲମ୍ବା ତାଲିକା ଦେଇଛନ୍ତି। ସେପଟେ ବିଜେଡି ବି ଶାହାଙ୍କୁ ଜବରଦସ୍ତ କାଉଣ୍ଟର କରିଛି। ଏହାକୁ ନେଇ ଆମର ଆଜିର ବିତର୍କ ଗର୍ଜିଲେ। ଆମ ସହିତ ଯେଉଁମାନେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି କଂଗ୍ରେସର ପ୍ରଶାନ୍ତ ଶତପଥୀ, ଆମ ସହିତ ଅଛନ୍ତି ବିଜେପିର ପଦ୍ମଜା ଦେବତା ଏବଂ ବିଜେଡିର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପଦ୍ମଜା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନରେନ୍ଦ୍ର ମୋଦି ଆସିଥିଲେ, ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଥିଲେ, ଜୋରଦାର ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ତାର ଦିନକ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିଲେ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଏବଂ ଗର୍ଜିଲେ। କିନ୍ତୁ ତାର କାଉଣ୍ଟର ମଧ୍ୟ କରିଛି, କାଉଣ୍ଟର ଆଟାକ୍ କରିଛି ବିଜୁ ଜନତା ଦଳ। ପ୍ରଶ୍ନ ଉଠୁଛି, ଯେଉଁ କଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର କହିଛନ୍ତି ଅମିତ ଶାହା ଯେ 2019ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ, ଯେ କୋଉଭଳି ପରିସ୍ଥିତିରେ ଆସିବ, କେମିତି ଆସିବ?
ଦେଖନ୍ତୁ, ସବୁ ସମୟରେ ବିଭିନ୍ନ ରାଜନୈତିକ ଦଳ ପରସ୍ପର ବିରୁଦ୍ଧରେ କହନ୍ତି, ଏଥିପାଇଁ କହନ୍ତି ରାଜ୍ୟର ମଙ୍ଗଳ ପାଇଁ। ତେଣୁ ସବୁବେଳେ ଗୋଟେ ବିରୋଧୀ ପାର୍ଟି ଆଉ ଗୋଟେ ଶାସକ ଦଳର ଯୋଉ ଭୁଲ ଭଟକାକୁ ବଖାଣିବା ଦ୍ୱାରା ରାଜ୍ୟରେ ଶାସନ ସୁଦୃଢ ହୋଇଥାଏ। ସେଇ କଥାକୁ ଦୃଷ୍ଟି ରଖିକି ଆଜି 5 ବର୍ଷ ହବାକୁ ଗଲାଣି, ବିଜେପି ସଦାସର୍ବଦା ବିଜେଡିର ଯୋଉ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ, ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉନାହିଁ, ତା ଉପରେ ସେ ସଦାବେଳେ ବର୍ଷୁଛି। ଏବଂ ତାକୁ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଯେଭଳି ଭାବରେ ରାଜ୍ୟରେ କାର୍ଯ୍ୟକାରୀ ହେବ ସେଥିପାଇଁ ସେ ମୂଳଦୁଆ ସ୍ଥାପନ କରୁଛି ଏବଂ ଜନତାକୁ ସଚେତନ କରାଉଛି।
ଯୋଉ ଭରସା ଦେଇଛନ୍ତି ଜାତୀୟ କାର୍ଯ୍ୟକାରିଣୀ ମହିଳା କାର୍ଯ୍ୟକାରିଣୀରେ ଅମିତ ଶାହା ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ରାଜ୍ୟର ମହିଳାମାନଙ୍କର ଯୋଉ ସମସ୍ୟା ଅଛି, ବିଶେଷ କରି ସେ ସମସ୍ୟା ସମାଧାନ ହେଇଯିବ, ମହିଳାମାନେ, ରାଜ୍ୟର ମହିଳାମାନେ ଅମିତ ଶାହାଙ୍କ ଦମ୍ଭୋକ୍ତିରେ ଭରସା କରିବେ ତ? କୁହନ୍ତୁ ମ୍ୟାଡାମ।
ରାଜ୍ୟର ମହିଳାମାନେ କାହିଁକି ଭରସା କରିବେନି? ଆଜି ଦେଖନ୍ତୁ, ସବୁ ସମୟରେ ଯେକୌଣସି ରାଜ୍ୟ ବା ଦେଶର ଉନ୍ନତି ହୋଇଥାଏ ସେଇ ଦେଶର ମହିଳାମାନଙ୍କ ପାଇଁ। ଯେଉଁ ଦେଶର ମହିଳାମାନେ ଯେତେ ସଚେତନ ସେ ଦେଶ ସେତେ ଉନ୍ନତି କରିଥାଏ। ବର୍ତ୍ତମାନ ପରିସ୍ଥିତିରେ ମହିଳାମାନଙ୍କର ସଚେତନତା ବହୁତ କମିଯାଇଛି। ଯଦିଓ ଆମେ ଦେଖିବାକୁ, ଆଖି ଦେଖିବାକୁ ମହିଳାମାନେ ଏଜୁକେଟେଡ ହଉଛନ୍ତି, ସରକାର ମଧ୍ୟ ବିଭିନ୍ନ ପ୍ରକାର ଆଜିକାର ସମୟରେ ଦେଶର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମହିଳାମାନଙ୍କର ଉନ୍ନତି ପାଇଁ ବିଭିନ୍ନ ସ୍ତରରେ ଏଜୁକେସନର ବିଭିନ୍ନ ପ୍ରକାର ଉନ୍ନତି କରୁଛନ୍ତି, କିନ୍ତୁ ତାହା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ ଏବଂ ମହିଳାମାନେ ଆଦୌ ସଚେତନ ହେଇପାରୁନାହାନ୍ତି। ସେମାନେ ସମସ୍ତ ପ୍ରକାର ତାଙ୍କ ଉପରେ ଯେତେ ପ୍ରକାର ବଳାତ୍କାର ହଉଛି, ଯେତେ ପ୍ରକାର ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ସବୁକିଛି ସେମାନେ ନୀରବରେ ସହ୍ୟ କରୁଛନ୍ତି। ତାର ବହୁତ ବହୁତ ଉଦାହରଣ ଆମକୁ ଦେଖିବାକୁ ମିଳୁଛି ଏବଂ ବିଗତ ଦିନରେ ବହୁତ ବଳାତ୍କାର ହେଇଛି, ଯୋଉଥିପାଇଁ ବିଜେପିର ରାଜ୍ୟ ଓଡ଼ିଶା ବିଜେପିର ଗୋଟେ ମହିଳା ସୁରକ୍ଷା ଯୋଜନା, ସୁରକ୍ଷା ଯାତ୍ରା କରାଯାଇଥିଲା ସାରା ଓଡ଼ିଶାରେ ଏବଂ ତାହା ବହୁତ ପରିମାଣରେ ସଫଳ ହେଇଛି। ସେଥିପାଇଁ ସେଥିରେ ମହିଳାମାନେ ବହୁତ ସଚେତନ ହେଇଛନ୍ତି ଏବଂ ଆମେ ଯେତେବେଳେ ତୃଣମୂଳ ସ୍ତରକୁ ଯାଉଛେ ସେତେବେଳେ ମହିଳାମାନେ ମୋଦିଙ୍କୁ ସପୋର୍ଟ କରିକି ରାଜ୍ୟ ମହିଳା ମୋର୍ଚ୍ଚାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେମାନେ ଆଗେଇ ଆସୁଛନ୍ତି ଯେ ଆମେମାନେ ସଚେତନ ହବୁ, ଆମେମାନେ ଆଗକୁ ଯିବୁ, ଆମ ରାଜ୍ୟକୁ ଆମେ ଆଗକୁ ନବୁ।
ସୁଲୋଚନା ମ୍ୟାଡାମ, ରାଜ୍ୟ ଆଗେଇବ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତା ଆସିବ, ଯୋଉ କଥା ଆଜି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଏବଂ ଅନ୍ୟ ନେତା ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ମଧ୍ୟ କହୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଯୋଉ ଅଭିଯୋଗ ସବୁ ଆଣିଛି ଭାରତୀୟ ଜନତା ପାର୍ଟି ଆଣିଛି, ରାଜ୍ୟବାସୀ ତାକୁ ଗ୍ରହଣ କରିବେ ତ? ସେଟା ହେଉଛି ବଡ଼ ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି କେତେ ନିର୍ଭରଯୋଗ୍ୟ ସେ କଥା ଦେଶବାସୀ ଜାଣିଛନ୍ତି, କେବଳ ଓଡ଼ିଶାବାସୀ ନୁହନ୍ତି, ପୁରା ଦେଶବାସୀ ଜାଣିଛନ୍ତି। ଆଜି ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ସେ ଟିକେ ଯୋଉ ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା। ହଁ, ମୁଁ ତାଙ୍କୁ ଟିକେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଟିକେ ନିଜକୁ ଝାଙ୍କିକି ଦେଖନ୍ତୁ, ଏ ଦେଶକୁ ଶାସନ କରିବାର ଅଧିକାର ଦେଇଛନ୍ତି ଦେଶବାସୀ। ଆଜି ଦେଶର ଅବସ୍ଥା କଣ, କୋଉ ରସା ତଳକୁ ଗଲାଣି? ଅନ୍ତର୍ଜାତୀୟ ସ୍ତରରେ ଆପଣ ଯଦି ରିପୋର୍ଟ ଦେଖିବେ, କୁହାଗଲା ଥମସନ ରଏଟର୍ସ ରିପୋର୍ଟକୁ ଯଦି ଟିକେ ଏଇ 8 ଦିନ ତଳେ ବାହାରିଥିବ ଦେଖିଥିବେ, ତାହେଲେ ସେ କଣ ସେଥିରେ କୁହାଯାଇଛି ଯେ ଇଏ ଦେଶ ହଉଛି ବିପଜ୍ଜନକ ରାଷ୍ଟ୍ର ମହିଳାମାନଙ୍କ ପାଇଁ। ତେଣୁ ଯୋଉ ସିରିଆ, ଆଫଗାନିସ୍ତାନ ଠାରୁ ମଧ୍ୟ ଆହୁରି ବିପଜ୍ଜନକ ବୋଲି ତା ଦେହରେ ମେନସନ କରାଯାଇଛି। ଇଏ ହଉଛି ଆମର ସ୍ଥିତି ଅନ୍ତର୍ଜାତୀୟ ସ୍ତରରେ।
ଦେଶ ଭିତରେ ରାଜ୍ୟ ମଧ୍ୟ ଆସୁଛି।
ଆଜ୍ଞା ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଏନସିଆର ମୁଁ କହିବା କଥା, ରେପ୍ is a rape. ଆମେ ସମସ୍ତେ ଏଠି ମଧ୍ୟ ସେଠି ହେଲା ବୋଲି ଏଠି ହବ ଏମିତି ନାହିଁ। ଆମେ ମଧ୍ୟ କଣ୍ଡେମ କରୁଛୁ। ମହିଳାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଦରକାର ଏବଂ ତାଙ୍କୁ ସୁରକ୍ଷିତ ରଖିବା ଦରକାର। କିନ୍ତୁ ବିଭିନ୍ନ ସାମାଜିକ କାରଣ ରହିଛି ଯୋଉଥିପାଇଁ କି ଆଜି ମହିଳାଟେ ଅସୁରକ୍ଷିତ ମଣୁଛି, ସେଟା ପ୍ୟାନ୍ ଇଣ୍ଡିଆରେ ହଉଛି। ଆଉ ଯୋଉ ରାଜ୍ୟ ସବୁ ଏନସିଆରବି ରିପୋର୍ଟରେ ଦେଖିବେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇକି ଚତୁର୍ଥ ହେଇକି ରହିଛନ୍ତି, ସବୁ ବିଜେପି ଶାସିତ। ତେଣୁ ଆପଣଙ୍କ ଯୋଉ ପ୍ରଥମ ସେଣ୍ଟେନ୍ସ ଯେ ଭାରତୀୟ ଜନତା ପାର୍ଟି ଆସିଲେ ସବୁ ଓଲଟି ଯିବ, ସେ କଥା ଲୋକ ଜାଣି ସାରିଲେଣି। ଆଚ୍ଛେ ଦିନର ସ୍ୱପ୍ନ ବି ଏଇ ସରକାର ଦେଖେଇକି ଯାଇଥିଲେ, ଲୋକ ମଧ୍ୟ ଭରସି ଯାଇଥିଲେ, ଭୋଟ ମଧ୍ୟ ଦେଇଥିଲେ। ଆଜି ଅବସ୍ଥା କଣ? ଏନପିଏ ଆଜି କୋଉଠି ଆସି ପହଞ୍ଚିଛି? ବ୍ୟାଙ୍କ ଯୋଉ ଦୁର୍ନୀତି କଥା କହୁଛନ୍ତି, ସେ ଦୁର୍ନୀତି ନିଜେ ଟିକେ ଝାଙ୍କିକି ଦେଖନ୍ତୁ, କୋଉ କୋଉ ଦୁର୍ନୀତିରେ ସେ ଆଜି ଲିପ୍ତ। କଣ ପାଇଁ ଆଜି ତାଙ୍କରି ଦଳର ଯିଏ ମୁଖ୍ୟ ଜଣେ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ, ଆଜି ଯଦି ଦେଖିବେ ଗତକାଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି ଏଷ୍ଟିମେଟ କମିଟି ଲୋକସଭାର, ତା ଦେହରେ ସେ କହିଛନ୍ତି ଯେ ରଘୁରାଜନ କମିଟିର ଯୋଉ ଲିଷ୍ଟ ଅଛି, ଏନପିଏ ସ୍କାମ ଲିଷ୍ଟ,
ଯେ ତୃଣମୂଳ ସ୍ତରର ଲୋକଟି, ଗାଁ ଗହଳିର ଲୋକଟି ସେ କଥା ବୁଝିବ ତ?
ଆଜ୍ଞା, ମୁଁ ସେଇ କଥା କହୁଛି, ଗାଁ ଗହଳିର ଲୋକଟି ଆଜି ତେଲର ଦାମ କୋଉଠି, ଆଜି ଦରଦାମ ନିୟନ୍ତ୍ରଣ କରିବା କଥା କହିକି ଆସିଥିଲେ, କୋଉଠି ଅଛି? ଆଜି ଲୋକଟେ ଯେତେବେଳେ
ତେଲ ଦାମ କଥା ଆପଣ କେନ୍ଦ୍ରକୁ କହୁଛନ୍ତି, କେନ୍ଦ୍ର ମଧ୍ୟ ରାଜ୍ୟକୁ କହୁଛି ଯେ ନାଇଁ ରାଜ୍ୟ ସରକାର ମଧ୍ୟ
ସେ କଥା ଭଲ ଭାବରେ ଆପଣ ମଧ୍ୟ ଜାଣିଛନ୍ତି। ଏଇ ଗଣମାଧ୍ୟମରେ ଆମେ ବହୁବାର ଡିସ୍କସନ କରିଛନ୍ତି ଯେ କୋଉ ଲେବୁଲରେ ପଇସାଟା କୋଉଠି, ସେମାନେ କେତିକି ଟ୍ୟାକ୍ସ ନଉଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ଏ କଥାକୁ ଆଉ ଆପଣ ଯଦି ଭଲ ଭାବରେ ଦେଖିଥିବେ, ଗଣମାଧ୍ୟମରେ ଅଛନ୍ତି, ଏଇ ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଭାଷଣ ମଧ୍ୟ ଆପଣ ଶୁଣିଥିବେ। ସେତେବେଳେ ୟୁପିଏ ସରକାର ସମୟରେ ଯେତେବେଳେ ବଢୁଥିଲା ସେ ମଧ୍ୟ ଦେଇଥିଲେ, କଣ କହିଥିଲେ ସେ କଥା, ନିଜର ଅପାରଗତାକୁ, ନିଜର ଅଯୋଗ୍ୟତାକୁ, ପାରିବା ପଣିଆକୁ ଲୁଚେଇବା ପାଇଁ ଆଜି ଏ କଥା କହୁଛନ୍ତି, ସେ ଯୋଉ ଟ୍ୟାକ୍ସ ବଢିଗଲା, କ୍ରୁଡ ଅଏଲର ଦାମ ବଢିଗଲା। ତେଣୁ ଏ କଥା ତାଙ୍କର ଯୋଉ ଦେଖନ୍ତୁ, ତାଙ୍କ କର୍ମୀ ମାନଙ୍କୁ ସେ ଏନକରେଜ କରିବା ପାଇଁ ତାଙ୍କର କଣ ବିପଦ କହି ଦଉଛନ୍ତି ତାକୁ।
ଆପଣଙ୍କ ଦଳ ଯେତେବେଳେ କାର୍ଯ୍ୟକ୍ରମ କରୁଛି ସେତେବେଳେ ଆପଣଙ୍କ ଦଳର କର୍ମୀମାନଙ୍କୁ ଉତ୍ସାହିତ କରୁନାହାନ୍ତି?
ଆମେ କରୁଛୁ, ଆମେ ଲୋକମାନଙ୍କ ସହିତ ଅଛୁ। ସେମାନେ କୁହନ୍ତୁ ସ୍ପଷ୍ଟ ଭାବରେ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ କରିଛନ୍ତି କଣ? ମହିଳା ରିଜର୍ଭେସନ ବିଲ୍ ପଡିକି ରହିଛି।
ନିଶ୍ଚିତ, ସେଇଟା ଗୋଟେ ବଡ ପ୍ରଶ୍ନ, ସେଇଟା ଗୋଟେ ବଡ ପ୍ରଶ୍ନ।
ସ୍ତରରେ ନା ରାଜନୈତିକ ସ୍ତରରେ ନା
ମୁଁ ଆସିବି। ପ୍ରଶାନ୍ତ ବାବୁ, ଗୋଟେ କଥା ଅମିତ ଶାହା କହିଛନ୍ତି, ମହିଳାଙ୍କ କଥା ଫୋକସ କରାଯାଉଛି, ବିଜୁ ଜନତା ଦଳ ମଧ୍ୟ କାର୍ଯ୍ୟକ୍ରମ କରୁଛି, ଗାଁକୁ ଯାଉଛି, କେନ୍ଦ୍ର ସରକାରଙ୍କ ବିରୋଧରେ କହୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଯାଉଛି, ରାଜ୍ୟ ସରକାରଙ୍କ ବିରୋଧରେ କହୁଛି। କଂଗ୍ରେସ ପାଖରେ ସୁଯୋଗ ଅଛି, ସେ କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କହିବ। କିନ୍ତୁ ଗୋଟେ କଥା ଅମିତ ଶାହା ଆଜି କହିଛନ୍ତି, 2019 ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହେବେ ଏବଂ କେନ୍ଦ୍ରରେ ବା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ୟାକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି?
ଦେଖନ୍ତୁ, ଏ ଯୋଉ ଗର୍ଜିଲେ ଆପଣ ଯୋଉ ଆଜି ବିଷୟଟି ରଖିଛନ୍ତି, ମୁଁ ସେଇଥିରୁ ଆରମ୍ଭ କରିବି। ଇଏ ଗର୍ଜନ କିଛି ନୁହେଁ, ଇଏ ହଉଛନ୍ତି କେବଳ ବାକ୍ୟ ବୀର। ଇଏ ବିଲକୁଲ କର୍ମବୀର ନୁହନ୍ତି। ଇଏ ଯୋଉ ଏବେ ଗର୍ଜୁଛନ୍ତି, ଇଏ ଗର୍ଜନ ତର୍ଜନ ଆଜିର ନୁହେଁ। ଯେବେଠାରୁ ଆମର ସେଣ୍ଟରରେ ଆସିଲେଣି ଭାରତୀୟ ଜନତା ପାର୍ଟିର ସରକାର, ସେବେଠାରୁ ସେ ଯୋଉ ଷ୍ଟେଟକୁ ଯାଉଛନ୍ତି, ଯୋଉଠାରେ ବିଜେପି ଶାସିତ ରାଜ୍ୟ ନୁହେଁ ଯୋଉ ରାଜ୍ୟ ଗୁଡ଼ିକ, ସେଠାରେ ସେ କେବଳ ଗର୍ଜୁଛନ୍ତି। ସେତିକି ଗର୍ଜନ ଯଦି ସେ ତାଙ୍କର କାର୍ଯ୍ୟକଳାପ ମାଧ୍ୟମରେ ଦେଖାନ୍ତେ, ତାହେଲେ ଆଜିର ଦିନରେ ଆମର ଯୋଉ ସାରା ବିଶ୍ୱ ଦରବାରରେ ଭାରତରେ ମହିଳାମାନଙ୍କର ସୁରକ୍ଷାକୁ ନେଇକରି ଯୋଉ ବିଶ୍ୱ ଦରବାରରେ ଭାରତ ନିନ୍ଦିତ ହଉଛି, ଅନ୍ତତଃ ସେଥିରୁ ଆମେ ବର୍ତ୍ତି ଯାଆନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ଏଇ କିଛି ଦିନ ତଳେ ରାଜ୍ୟସଭା ଉପନିର୍ବାଚନକୁ ନେଇ ଯେତେବେଳେ ବିଜୁ ଜନତା ଦଳ ସପୋର୍ଟ କଲା, ଆପଣଙ୍କର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଯେତେବେଳେ ସପୋର୍ଟ କଲେ, ସେତିକି ବେଳେ ତାର ଗୋଟିଏ କମ୍ପ୍ଲିମେଣ୍ଟାରୀ ହିସାବରେ ଗଣମାଧ୍ୟମରେ ଖବର ଆସିଥିଲା, ଆପଣ ବି ଜାଣିଥିବେ ଯେ ବିଜେପି ତରଫରୁ ଗୋଟିଏ ପ୍ରଶଂସା ବା ଗୋଟେ କୃତଜ୍ଞତା ସୂଚକ ଗୋଟେ ପତ୍ର ଲେଖାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। ସେଥିରେ ସେ ଉଲ୍ଲେଖ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖରେ କୃତଜ୍ଞ। ଏଇ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଶବ୍ଦଟି କହୁଛି ଯେ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ବି ଅଛନ୍ତି ଏବଂ ସ୍ୱୟଂ ଅମିତ ଶାହା ବି ଅଛନ୍ତି। ଗୋଟିଏ ପଟେ ଆପଣ ତାଙ୍କୁ ପ୍ରଶଂସା ରୂପକ ଏଇ ଯୋଉ କୃତଜ୍ଞତା ପତ୍ର ଦେବେ, ଏଠି ଯେତେବେଳେ ଓଡ଼ିଶା ଆସିବେ, ଏଠି ଓଡ଼ିଶା ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ ସେଥିପାଇଁ ଗର୍ଜନ
ଏବେ ଆବଶ୍ୟକତା ଅଛି 19 ନିର୍ବାଚନ ପୂର୍ବରୁ ଆଉ ଆବଶ୍ୟକତା ଅଛି କି ସେ ପ୍ରଶଂସାର?
ଆପଣ ଦେଖିବେ ଏଠି ଭୁବନେଶ୍ୱରରେ ବା ଓଡ଼ିଶାରେ ଇଏ କଳି ଝଗଡା କରିବେ ପରସ୍ପର ଭିତରେ ବିଜେପି ଆଉ ବିଜେଡି। ଯେତେବେଳେ ଦିଲ୍ଲୀକୁ ଯିବେ ସେତେବେଳେ ଇଏ ଏକାଠି ହେବେ, ପ୍ରତ୍ୟେକ ନିଷ୍ପତ୍ତି ସାଙ୍ଗ ହୋଇକରି ନେବେ। ତେଣୁ ଏ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସ୍ୱରୂପ। ବାକି ରହିଲା ଆପଣଙ୍କର ଯୋଉ ମହିଳାମାନଙ୍କର ସୁରକ୍ଷା ବା ମହିଳାମାନଙ୍କ ବିଷୟରେ ଯେତେବେଳେ ଆସିକି ଆଜି ଅମିତ ଶାହା କହିଲେ, ପ୍ରଥମ କଥା ସେ ପଦେ କହିଲେନି ଯେ ଆମର ରନ୍ଧନ ଗ୍ୟାସର ପ୍ରାଇସ୍ ଯୋଉ ବଢିଛି, ତାପରେ ଯଦି ପଦୁଟିଏ କହିଥାନ୍ତେ ଅନ୍ତତଃ ସାରା ଭାରତ ବର୍ଷର ପ୍ରତ୍ୟେକ ମହିଳା ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥାନ୍ତେ। ସେ ମହିଳା ଆମର ରନ୍ଧନ ଗ୍ୟାସର ଦରକୁ ନେଇ ସମସ୍ତେ ହଇରାଣ ହଉଛନ୍ତି ଏବଂ ବିଶେଷ କରି ଆପଣଙ୍କର ଗୃହିଣୀ ମାନେ ସେଥିରେ ଅସୁବିଧାରେ ପଡୁଛନ୍ତି। ବାକି ରହିଲା ପେଟ୍ରୋଲ ଆଉ ଡିଜେଲର ରେଟ୍, ଯୋଉ ରେଟ୍ରେ ବଢୁଛି, ଯୋଉ ଆକାଶ ଛୁଆଁ ଦର ବୃଦ୍ଧି, ପ୍ରତ୍ୟେକ ଦିନ ରେଟ୍ ବଢି ବଢି ଚାଲିଛି। ଆପଣ ତ ବର୍ତ୍ତମାନ ନ୍ୟୁଜରେ ଦେଖିଲେ ଯେ 90 ଟଙ୍କା ପାର ହେଇଗଲା ଆମର ମହାରାଷ୍ଟ୍ରରେ। ତ ୟା ଉପରେ ଆପଣଙ୍କର ସେ ନୀରବ। ପ୍ରଧାନମନ୍ତ୍ରୀ ଆସିଥିଲେ 2 ଦିନ ତଳେ, ସେ ପଦୁଟିଏ କହିଲେନି। ଆଜି ଅମିତ ଶାହା ଆସିଲେ, ସେ ପଦେ କହିଲେ ନାହିଁ।
ତେଣୁ ଆପଣ କହୁଛନ୍ତି
ଧାନର ସହାୟକ, ଆଉ ଗୋଟେ ପଦେ କହିଦେଇ ବାବୁ, ଧାନର ସହାୟକ ମୂଲ୍ୟ ବୃଦ୍ଧି ଡକ୍ଟର ମନମୋହନ ସିଂଙ୍କ ପିରିୟଡରେ ଯାହା ହେଇଥିଲା, ଆଜିର ଦିନରେ ଯାହା କଲେ 200 ଟଙ୍କା ବଢିଲା। ତେଣୁକରି
ଆପଣ କହୁଛନ୍ତି ଯେତେ ଗର୍ଜନ କଲେ ତୃଣମୂଳ ସ୍ତରରେ ତାର ପ୍ରଭାବ ପଡିବ ନାହିଁ, ଠିକ ଅଛି ମ୍ୟାଡମ, ଯୋଉ ଗର୍ଜନ ଆଜି ଅମିତ ଶାହା ଆସି କରିଛନ୍ତି ପୁରୀରେ, ପ୍ରଧାନମନ୍ତ୍ରୀ ଆସିଥିଲେ ଦିନକ ପୂର୍ବରୁ, ସେ ମଧ୍ୟ ଗର୍ଜନ କରିଥିଲେ।
କିଛି ଫରକ ପଡିବନି।
କଥା ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳ ଯୋଉ କାଉଣ୍ଟର ଆଟାକ୍ କରୁଛି ତାକୁ କେମିତି ଭାରତୀୟ ଜନତା ପାର୍ଟି ମୁକାବିଲା କରିବ?
ବିଜୁ ଜନତା ଦଳର କାଉଣ୍ଟର ଆଟାକକୁ ମୁକାବିଲା କେବଳ କରିବାଟା ଯେ ସିଏ ସେଥିପାଇଁ କେବଳ ମୁକାବିଲା କରିବା ପାଇଁ ଭାରତୀୟ ଜନତା ପାର୍ଟି
ଯୋଉ ପ୍ରଶ୍ନ ଉଠାଉଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ଦଳର ନେତା ଆଣୁଛନ୍ତି, ସେ ଅଭିଯୋଗର କଡା ଜବାବ ଦଉଛନ୍ତି ବିଜୁ ଜନତା ଦଳର ସରକାରରେ ଥିବା ନେତାମାନେ ଦଉଛନ୍ତି, କଡା ଜବାବ ଦଉଛନ୍ତି, ତାକୁ କେମିତି ପୁଣି ଲୋକଙ୍କ ପାଖରେ ପହଞ୍ଚେ? ଲୋକ ତ ବୁଝିବା ଦରକାର ନା।
ଲୋକ ତ ବୁଝୁଛନ୍ତି। ଆମେ ଯେତେବେଳେ
ଲୋକ କେମିତି ବୁଝୁଛନ୍ତି? ଆପଣ ଯୋଉ କଥା ପ୍ରଶାନ୍ତ ବାବୁ କହୁଥିଲେ ଯେ ଗ୍ୟାସ ରେଟ୍ ଯୋଉଭଳି ଭାବେ ଭାବୁଛି, ଆପଣଙ୍କ ନେତା ଆସୁଛନ୍ତି ସେ ବାବଦରେ ସେ ବାବଦରେ ପଦଟିଏ ଖୋଲୁନାହାନ୍ତି।
ସେମାନେ ସବସିଡି ପାଉଛନ୍ତି,
ତେଲ ରେଟ୍ ବଢୁଛି, ଆସି ମୁମ୍ବାଇରେ ହେଲାଣି 90 ଟଙ୍କା, ଓଡ଼ିଶାରେ 81 ଟଙ୍କାରୁ ଅଧିକ ହେଲାଣି, ସେ ବାବଦରେ କୌଣସି ନେତା ପଦଟିଏ ମୁହଁ ଖୋଲୁନାହାନ୍ତି।
ସେମାନେ ସେଥିପାଇଁ ଯୋଉ ରନ୍ଧନ ଗ୍ୟାସ ସବୁ ଡିଷ୍ଟ୍ରିବ୍ୟୁଟ ହେଲା, ଉଜ୍ଜଳା ଗ୍ୟାସ ଯୋଜନାରେ ସବୁ ଗରିବ ସ୍ତ୍ରୀ ଲୋକମାନଙ୍କୁ ଯୋଉ ଦିଆଗଲା, ସାହାଯ୍ୟ କରାଗଲା, ସେଥିପାଇଁ ସେମାନଙ୍କୁ ସବସିଡି ମିଳୁଛି। ତେଣୁ ସେମାନଙ୍କୁ ସେଇଟା ବେଶୀ ଅଧିକ ପଇସା ପଡୁନାହିଁ। ଏବଂ ଯୋଉମାନେ ସେଇ ସେତିକି ରନ୍ଧନ ଗ୍ୟାସ ପାଇଁ ସେତିକି ଦେଇପାରିବେ, ପଇସା ଖର୍ଚ୍ଚ କରିପାରିବେ, ସେମାନଙ୍କ ପାଇଁ ସେଟା ବହୁତ ବେଶୀ କାଉଣ୍ଟର କରୁନି। ଯୋଉଭଳି ଭାବରେ ସବୁ ଜିନିଷର ରେଟ୍ ବଢୁଛି ଏବଂ ସମସ୍ତଙ୍କର ଇନକମ ଏବିଲିଟି ବଢୁଛି, ସବୁ କଥା ବଢୁଛି।
ଆପଣ କହୁଛନ୍ତି ବର୍ତ୍ତମାନ ଦେଶରେ, ସାରା ଦେଶରେ ଆଛି ଦିନ ଆସିଛି।
ଆଛି ଦିନ ଆସିଛି ବୋଲି ଆମେ ତ ଅନୁଭବ କରୁଛୁ ଏବଂ ଆଗକୁ ଆହୁରି ସମୟ ଲାଗିବ। କୌଣସି ଗୋଟେ ସରକାରକୁ ତାର ଆଛେ ଦିନ ଆସିବା ପାଇଁ ତାକୁ ଖୁବ କମରେ 5 ବର୍ଷ ପୁରା କରିବା ଦରକାର। କାରଣ ପୂର୍ବରୁ ଯୋଉଭଳି ଭାବରେ ଦେଶର ସମସ୍ତ ପ୍ରକାର କ୍ଷୟକ୍ଷତି ହୋଇଥିଲା, ତାକୁ ବିଜେପି ପ୍ରଧାନମନ୍ତ୍ରୀ ମୋଦି ତାକୁ ଯତ୍ପରୋନାସ୍ତି ଚେଷ୍ଟା କରିକି ତାକୁ ପରିପୂରଣ କରିକି ପୁଣି ଦେଶର ଉନ୍ନତିକୁ ଆଗକୁ ନଉଛନ୍ତି। ସେ ଯୋଉ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆଜି ଦେଖନ୍ତୁ ଏଇଠି ମ୍ୟାଡାମ ସୁଲୋଚନା ମ୍ୟାଡାମ କହିଲେ ଯେ ନାରୀମାନଙ୍କ ପାଇଁ କଣ କରିଛନ୍ତି, ମହିଳା ସୁରକ୍ଷା ପାଇଁ କଣ କରିଛନ୍ତି, ମହିଳା ସୁରକ୍ଷା ପାଇଁ କଣ କରୁଛନ୍ତି, ତାର ଯୋଜନା ଗୁଡ଼ିକ କଣ ମ୍ୟାଡାମଙ୍କୁ ଜଣା ନାହିଁ? ଦେଖନ୍ତୁ, ଯୋଉ ମୁସଲମାନ ସ୍ତ୍ରୀ ଲୋକମାନେ ସେମାନେ ଯୋଉ ତାଙ୍କ ଯୋଉ ପର୍ଦ୍ଦା ପ୍ରଥା ସେଟା ଯୋଉ ଉଠେଇବା ପାଇଁ ସେ ଯୋଉ ଚେଷ୍ଟା କଲେ, କିମ୍ବା ଆମର ଯୋଉ ତାଙ୍କର ଯୋଉ ଏଇ ଯୋଉ ଛାଡ଼ପତ୍ର ତଲାକ କଥାଟି ଯୋଉ ସିଏ କଲେ, ସେଇଟା କଣ ମହିଳା ସୁରକ୍ଷା ନୁହେଁ? ତଲାକ ଆଳରେ ମହିଳାମାନଙ୍କ ପ୍ରତି କେତେ ଅତ୍ୟାଚାର ହଉଥିଲା। ସେମାନେ ମୁସଲମାନ ହେଲେ ମଧ୍ୟ ସେମାନେ ତ ଆମ ଦେଶର ନାଗରିକ ନା। ତେଣୁ ସେ ସେଇ କ୍ଷେତ୍ରରେ ଦଳମତ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସେ ମହିଳା ସୁରକ୍ଷା ପାଇଁ ସେ କାମ ବହୁତ ବଡ କାମ ସେ କରିଛନ୍ତି, କରାହେଇଛି।
ସୁଲୋଚନା ମ୍ୟାଡାମ, ଯେ ପ୍ରକୃତରେ ଆମେ ଓଡ଼ିଶା କଥା ଯଦି କହିବା ତାହେଲେ ଫୋକସରେ ମହିଳା କାହିଁକି?
ଦେଖନ୍ତୁ, ସବୁଆଡେ ଫୋକସ କେବଳ ଏଇଠି ମହିଳା କଥା ନୁହେଁ, ମହିଳା ହଉଛନ୍ତି 50%। ତେଣୁ ତାଙ୍କର ସମାଜ ଗଠନ କଥା କୁହନ୍ତୁ, ସରକାର ଗଠନ କଥା କୁହନ୍ତୁ, ପୁରା ଅଧା ଅଧିକାର। ତେଣୁ ମହିଳାମାନଙ୍କୁ କୌଣସି ରାଜନୈତିକ ଦଳ ମଧ୍ୟ ଇଗ୍ନୋର କରିପାରିବନି। ତେଣୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଚାହିଁବେ ତାଙ୍କ ପାଇଁ କାମ କରିବା ପାଇଁ ଏବଂ ତାଙ୍କ ସହିତ ରହିବା ପାଇଁ, ଏଇଟା ତ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ଯାହା ଧନ୍ୟବାଦ ଦେବି ମ୍ୟାଡାମକୁ, ପଦ୍ମଜା ମ୍ୟାଡାମକୁ, ଯେ ସେ କମ ସେ କମ ମାନିଲେ ମୁସଲମାନ ମାନେ ଏ ଦେଶର ନାଗରିକ, ତାଙ୍କୁ ମଧ୍ୟ ତାଙ୍କର ଅଧିକାର ମିଳିବା ଦରକାର। ଯାହା ଭାରତୀୟ ଜନତା ପାର୍ଟିର ସେତିକି ସଦ୍ବୁଦ୍ଧି ହେଲାଣି। ମୁଁ ସେ ବିଷୟରେ ଯାଉନି। ମୋ କହିବା କଥା, ଯୋଉ କଥା ଗର୍ଜିଲେ ଆପଣ ଦେଇଛନ୍ତି, ଯୋଉ ଯୋଉ ଗର୍ଜନ କଲେ, ସେ ଗର୍ଜନର କିଛି ଭିତ୍ତି ଥିବା ଦରକାର।
ଯଦି ଭିତ୍ତି ନାହିଁ, ଯଦି ବାସ୍ତବତା ନାହିଁ, ତାହେଲେ ଏ ଗର୍ଜିବାରେ ମଧ୍ୟ କୌଣସି ପ୍ରଶ୍ନ ନାହିଁ। ଲୋକ ଠିକ ଭାବରେ ତାର ଜବାବ ଦେବେ, ଦେଇ ଆସିଛନ୍ତି ଏବଂ ଦେବେ ମଧ୍ୟ। ମୁଁ ଆପଣଙ୍କୁ କେବଳ କହୁଛି, ଦୁଇ ତିନୋଟି ଜିନିଷ କଥା ସେ ବହୁତ ଗର୍ଜିଲେ। କଣ କହିଲେ ନା, ଏଠି ଦୁର୍ନୀତି କଥା କହିଲେ, କହିଲେ ଲୋକଙ୍କ ପାଖରେ ପଇସା ପହଞ୍ଚି ପାରୁନି, ସବୁ ଅଫିସର ମାନେ ମଝିରୁ ଏ କରିଦଉଛନ୍ତି।
କେନ୍ଦ୍ରୀୟ ଯୋଜନାର ରୂପାୟନ ହଉନି ଠିକରେ।
ଏକ୍ଜାକ୍ଟଲି। ତ କେନ୍ଦ୍ରୀୟ ଯୋଜନା କଥା କହୁଛନ୍ତି, ସେ ଟିକେ ଝାଙ୍କିକି ଦେଖନ୍ତୁ, ତାଙ୍କରି ଡିପାର୍ଟମେଣ୍ଟ ଏଇଠି ଏଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ, ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ, ଏଠି ଆପଣଙ୍କର ସ୍କିଲ୍ ଇଣ୍ଡିଆ କଥା କୁହନ୍ତୁ, ଏଥିରେ ରାଜ୍ୟକୁ ନମ୍ବର 1 ଦିଆଯାଇଛି। ସେ ପୁରସ୍କାର ମଧ୍ୟ ବାରମ୍ବାର ଦେଇ ଚାଲିଛନ୍ତି। ଟିକେ ବୁଝନ୍ତୁ, ତାଙ୍କ ଯୋଉ ବିଭାଗୀୟ ତଥ୍ୟ ଟିକେ ସଂଗ୍ରହ କରନ୍ତୁ, ତାପରେ ଆସିକି ଏଠି କହିବେ। ତେଣୁ ଆମେ ସେ ବିଷୟରେ ଆଉ ଆଲୋଚନା କରିବା ନାହିଁ। ମହିଳାମାନଙ୍କ ସୁରକ୍ଷା କଥା ମୁଁ ଅଲରେଡି କହିସାରିଲିଣି। ମହିଳାମାନଙ୍କ ସୁରକ୍ଷାରେ ସେ କେତେ ପାରଙ୍ଗମ, ସେ କଥା ମଧ୍ୟ ଦେଶବାସୀ ଦେଖି ସାରିଲେଣି। ଏଠି ଆଛେ ଦିନ କଥା କହୁଛନ୍ତି, ଏଠି ରାଜ୍ୟ ଭଲ ଗଭର୍ଣ୍ଣାନ୍ସ ନାହିଁ, ତାଙ୍କର ଭଲ ଗଭର୍ଣ୍ଣାନ୍ସ ଅଛି। କେତେ ଗଭର୍ଣ୍ଣାନ୍ସ ଭଲ, କେତେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଲୋକ ବୁଝି ସାରିଲେଣି ସେ କଥା। ଆପଣ ସେ ଯୋଉ ଆଛେ ଦିନ କଥା କୁହନ୍ତୁ ବା ଦରଦାମ ନିୟନ୍ତ୍ରଣ କଥା କୁହନ୍ତୁ, ସେ କଥା ମଧ୍ୟ ଲୋକ ଜାଣି ସାରିଲେଣି। ହିଂସା କଥା କହିଲେ, ଏଠି ମୁଁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ହିଂସା ଯେ ମାନେ ଗଣତନ୍ତ୍ରର, ସଂସଦୀୟ ଗଣତନ୍ତ୍ରକୁ ବିଶ୍ୱାସ କରିନଥିବା ଗୋଟେ ଦଳ, ସିଏ ପୁଣି କହିବ ସଂସଦୀୟ ଗଣତନ୍ତ୍ର କଥା। ଏଠି ଆପଣଙ୍କୁ ମୁଁ ଗୋଟେ କଥା କହିବି, ଦେଶରେ ଆଜି ଯୋଉଭଳି ଭାବରେ ଲିଞ୍ଚିଂ ହଉଛି, ଯୋଉଭଳି ଭାବରେ ଅସହିଷ୍ଣୁତା ବଢିଛି, ଯୋଉଭଳି ଭାବରେ ସାମ୍ପ୍ରଦାୟିକତା ଦେଖାଦେଇଛି ଲୋକମାନଙ୍କ ଭିତରେ, ଯୋଉଭଳି ଭାବରେ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କୁ, ଯୋଉମାନେ ସ୍ୱାଧୀନ ଚେତା ଲୋକ, ଯୋଉମାନେ ସାମ୍ବାଦିକ, ଯୋଉମାନେ ଗଣମାଧ୍ୟମର ଟେକ ରଖିଛନ୍ତି, ତାଙ୍କୁ ନେଇକି ଏଇ ଯୋଉ ନକ୍ସଲ କହିକି ପୁରେଇ ଦଉଛନ୍ତି।
ସମୟ କମ ଅଛି,
ଗୋଟେ ସରକାର ପାଖରେ ସିଏ ଆସିକି ଏଠି କହିବ ଯେ ସରକାର ଏଇଠି କିଏ ମାରୁଛନ୍ତି ବିଜେଡି ୱାର୍କର ମାନଙ୍କୁ, କର୍ପୋରେଟର ମାନଙ୍କୁ?
ସମୟ କମ ଅଛି। 18 ବର୍ଷ ହେଲା କଂଗ୍ରେସ କ୍ଷମତାରୁ ଦୂରରେ ଅଛି ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ 4.5 ବର୍ଷ ହେଲା ଦୂରରେ ଅଛି। ତ ବର୍ତ୍ତମାନ ଯେତେବେଳେ ମହିଳାଙ୍କ କଥା କୁହାଯାଉଛି, କଂଗ୍ରେସ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ ବିଜେପି ପରସ୍ପର ବିରୋଧରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। କଂଗ୍ରେସ ପ୍ରକୃତରେ କଣ କରିବ? କଂଗ୍ରେସ ଲୋକଙ୍କ ପାଖକୁ କଣ ନେଇକି ଯିବ ଏବଂ ଲୋକ କଂଗ୍ରେସକୁ କାହିଁକି ଭୋଟ ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳ, ଯାହା ସୁଲୋଚନା ମ୍ୟାଡାମ କହୁଥିଲେ, ପ୍ରତ୍ୟେକ ରାଜନୈତିକ ଦଳ ଯେହେତୁ ଦେଶର ଅର୍ଦ୍ଧାଧିକ ଭୋଟର ହେଉଛନ୍ତି ଆମର ମହିଳା, ତ ସେମାନଙ୍କ ଉପରେ ସମସ୍ତଙ୍କର ନଜର ରହିବା ଏଇଟା ଗୋଟେ ସ୍ୱାଭାବିକ କଥା। ଯଦି ଆପଣ କଂଗ୍ରେସ ଦଳ କଥା ପଛେ କହିବେ, ତାହେଲେ କଂଗ୍ରେସର ବି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଅକ୍ଟୋବର ମାସରୁ। କଂଗ୍ରେସ ଆମର ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ତରଫରୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ନେଇ ପ୍ରତ୍ୟେକ ଜାଗାରେ, ଗାଁ ଗାଁରେ ଆମର ମହିଳା କଂଗ୍ରେସର କର୍ମୀମାନେ ପହଞ୍ଚିବେ, ମହିଳାମାନଙ୍କ ପାଖରେ ପହଞ୍ଚିବେ, ଗୃହିଣୀମାନଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ବୁଝେଇବେ ଯେ ଏଠି ଓଡ଼ିଶାରେ ଯୋଉ ବିଜେଡି ସରକାର ଅଛି, ସେ ସରକାରର ଯୋଉ ଖାମିଆ, ଯୋଉ କାର୍ଯ୍ୟକ୍ରମ କରିପାରୁନାହାନ୍ତି, ଯାହା ପାଇଁ ସେ ବାହାବା ନେଉଛନ୍ତି, ତା ବିଷୟରେ କହିବେ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ବିଷୟରେ ବି କହିବେ। ବର୍ତ୍ତମାନ ଆମେ କହିବା ଯେ ମ୍ୟାଡାମ କହୁଥିଲେ ଯେ ଆମର ଯୋଉ ପୁରସ୍କାର ଆମେ ପାଉଛୁ କେନ୍ଦ୍ରରୁ, ଠିକ ଅଛି, ପୁରସ୍କାର ପାଇବା ଏବଂ ତାର ସଫଳ ରୂପାୟନ ହେବା ଗ୍ରାଉଣ୍ଡ ଲେବୁଲରେ ଦିଟାକୁ ଦୁଇଟି ଭିନ୍ନ ଜିନିଷ। ଆମେ ସବୁଠାରୁ ଅଧିକା ସଡ଼କ ନିର୍ମାଣ କରୁଛେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ସେଥିପାଇଁ ଆମକୁ ପ୍ରାଇଜ ମିଳୁଛି। କିନ୍ତୁ ଆଏ ଦିନ ଖବର ଆସୁଛି ଯେ ଜଣେ ପ୍ରସୂତି ଯେହେତୁ ହସ୍ପିଟାଲକୁ ଆସିପାରୁନାହାନ୍ତି, ଆମ୍ବୁଲାନ୍ସ ତାଙ୍କ ଜାଗାରେ ପହଞ୍ଚି ପାରୁନି, ତାଙ୍କ ଗାଁରେ, ତାଙ୍କ ଘର ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଥିପାଇଁ ତାଙ୍କର ରାସ୍ତାରେ ଡେଲିଭରି ହଉଛି, ତାଙ୍କୁ ଗାଡି ଭିତରେ ଆଣିବା ଭିତରେ ତାଙ୍କର ରାସ୍ତାରେ ପ୍ରସବ ହଉଛି, କାହିଁକି ନା ସେ ଜାଗାକୁ ରାସ୍ତା ନାହିଁ, ସେ ଗାଁକୁ ଗୋଟେ ବ୍ରିଜଟିଏ ନାହିଁ। ଏ କଥା ତ ଗଣମାଧ୍ୟମରେ ଆସୁଛି, ସେ କଥା ତ ଆମେ କହୁନୁ। ତେଣୁକରି ତାକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ।
ମହିଳାମାନେ କେଦୂର ଗ୍ରହଣ କରିବେ କଂଗ୍ରେସ କଥା?
ନିଶ୍ଚିତ ଗ୍ରହଣ କରିବେ। ଯେତେବେଳେ ଆପଣ ବାସ୍ତବ ଚିତ୍ର ନେଇକରି ତାଙ୍କୁ ବୁଝେଇବେ, କହିବେ, ସେ ନିଶ୍ଚୟ ଗ୍ରହଣ କରିବେ ଏବଂ ସେ ବିଶ୍ୱାସ ଆମର ଅଛି। ବାକି ବିଜେପି ରହିଲେ କହୁଥିଲେ ମ୍ୟାଡାମ ଯେ 5 ବର୍ଷ ଭିତରେ ଆମର କରିହେବ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ମୋଦି 2013 ମସିହାରେ ତାଙ୍କ ନିର୍ବାଚନ ରାଲି କରୁଥିଲେ, ସେତିକି ବେଳେ ସେ ଦେଶ ସାରା ବୁଲି ବୁଲି କହୁଥିଲେ ଯେ ମତେ 60 ମାସ ସମୟ ଦିଅ। କଂଗ୍ରେସକୁ 60 ବର୍ଷ ସମୟ ଦେଲ, ଆମକୁ 60 ମାସ ସମୟ ଦିଅ, 60 ମାସ ଭିତରେ ମୁଁ ଦେଶକୁ ରାମ ରାଜ୍ୟରେ ପରିଣତ କରିଦେବି, ଆଛେ ଦିନ ଆଏଗା। ବର୍ତ୍ତମାନ ସେ 60 ମାସ ସମୟ ଯିବାକୁ ବସିଲାଣି, 4.5 ବର୍ଷ ହେଇଗଲା। ଆମେ ଅପେକ୍ଷା କରୁଛୁ କେବେ ସେ ଆଛେ ଦିନ ଆସିବ। ଗୋଟିଏ ସରକାର ପାଇଁ ପ୍ରଥମ 3 ବର୍ଷ ବହୁତ ଇମ୍ପୋର୍ଟାଣ୍ଟ। ସେ 3 ବର୍ଷ ଭିତରେ ସେମାନେ ଯାହା କାର୍ଯ୍ୟ କରିଥାନ୍ତି ତାର ସଫଳ ରୂପାୟନ ହୁଏ ତାର ଲାଷ୍ଟ ଇୟରରେ। ଇଏ କିଛି କରିନାହାନ୍ତି, ତେଣୁକରି ଆଗକୁ ଆଉ କିଛି କହୁନାହାନ୍ତି। ବର୍ତ୍ତମାନ ୟାଙ୍କର ବକ୍ତବ୍ୟ କଣ? ଆମକୁ 2022ରେ ଆମେ ରାମରାଜ୍ୟ ଆଣିବୁ। ଆମକୁ 2022ରେ, ତା ମାନେ 2019ରେ ଆମକୁ ଆଉଥରେ ଦିଅ, ଭୋଟ ଦିଅ, ଆମେ ଏମିତି ଜୁମଲା ଦେଖେଇବୁ।
ପ୍ରଶାନ୍ତ ବାବୁ, ସମୟ ସରି ଆସିଲାଣି ତ, ଯେହେତୁ ଆଉ ସାଧାରଣ ନିର୍ବାଚନ କମ ଦିନ ଅଛି, ତେଣୁ ବର୍ତ୍ତମାନ ଏଇ ଗର୍ଜନ ତର୍ଜନ ବର୍ତ୍ତମାନ ଚାଲିବ।
ଆମେ 2022
ବାସ୍ତବରେ ଲୋକ କେତେ ଗ୍ରହଣ କରୁଛନ୍ତି, କୋଉ ଦଳର କଥାକୁ ଲୋକ ଗ୍ରହଣ କରୁଛନ୍ତି, କାରଣ ଜନତା ଜନାର୍ଦ୍ଦନ ହେଉଛନ୍ତି ନିଷ୍ପତ୍ତି ନେବେ, ସେମାନେ ହିଁ ନିଷ୍ପତ୍ତି ନେବେ ପ୍ରକୃତରେ କାହାକୁ ଭୋଟ ଦେବେ ବା କାହାକୁ କ୍ଷମତାରେ ବସେଇବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ନମସ୍କାର।